ଟ୍ରେନ୍ଟା ରହିଛି ବାଲେଶ୍ୱର ଭଦ୍ରକ ମେମୋ ଟ୍ରେନ୍, ଯେଉଁଟାରେ ଆମେ ଆସିଲୁ ଏବେ। ସେଇଟା ଜଣେ ଲେଡ଼ିସ୍ ଗାଡ଼ି ଡ୍ରାଇଭର ରହିଛନ୍ତି। ହେ ଭଗବାନ, ଏ କେଉଁ ଭଳିଆ ଲୋକମାନେ ଦେଖନ୍ତୁ ଭାଇ, କିଛି ବି ଦୁର୍ଘଟଣା ଘଟିପାରେ ଏଠି। ଦେଖନ୍ତୁ, ଆଉ ଜଣେ ଦୌଡ଼ି। ଟ୍ରେନ୍ ଛାଡ଼ିବା ପୂର୍ବରୁ ଆପଣ ଚଢ଼ନା, କାହିଁକି ଟ୍ରେନ୍ ଛାଡ଼ିଲା ପରେ ଚାଲୁ ଗାଡ଼ିରେ ଉଠୁଛନ୍ତି? ତ ଦେଖିପାରୁଥିବେ କେଉଁ ଭଳିଆ, ଯଦି ଟିକେ ଭୁଲ ଭାଲ ହେଇଯିବ ଭାଇ କ'ଣ ପୁରା ଝାଙ୍କାଳିଆ ଟାଇପ୍ ହେଇଛି। ଆଉ ଏଇ ଗଛରେ ବହୁତ ସାରା ଚଢ଼େଇ ବସା ଦେଇଥାନ୍ତି। ତ ଆପଣମାନେ ଏବେ ବି ସୁଦ୍ଧା ଆବାଜ, ସେମାନଙ୍କର କିଚିରିମିଚି ଆବାଜ ଶୁଣିପାରୁଥିବେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ରହିଛି ବାଲେଶ୍ୱର ଷ୍ଟେସନକୁ ନେଇକି। ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାରେ, ମାନେ ପ୍ରାୟତଃ ଲୋକ ବାଲେଶ୍ୱର ପଚାରନ୍ତି, ଭାଇ, 1 ନମ୍ବରକୁ ଯିବା ପାଇଁ କେଉଁ ପଟେ ରାସ୍ତା, ଟିକଟ କାଉଣ୍ଟର ପାଇଁ କେଉଁଠି ରାସ୍ତା, ଏକ୍ଜିଟ୍ ଯେଉଁ ଏଣ୍ଟ୍ରି ଗେଟ୍ ରହିଛି କେଉଁ ପଟେ ରାସ୍ତା, ବହୁତ ଲୋକ କନଫ୍ୟୁଜ୍ ଥାନ୍ତି। ଆଉ ବିଶେଷ କରି ଏଇ ଭିଡ଼ିଓରେ ସେଇମାନଙ୍କୁ ବହୁତ ହେଲ୍ପ ହେବ ଯେଉଁମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାରେ ବାଲେଶ୍ୱର ଷ୍ଟେସନ ବିଷୟରେ କିଛି ଜାଣିନାହାନ୍ତି, ତ ସେଇମାନଙ୍କ ପାଇଁ। ତ ଚାଲ, ବର୍ତ୍ତମାନ ଆଜିର ଭିଡ଼ିଓରେ ବାଲେଶ୍ୱର ଷ୍ଟେସନକୁ ଫୁଲ୍ ଏକ୍ସପ୍ଲୋର କରିବା। ଏହି ଭିଡ଼ିଓରେ ଆପଣମାନେ ବାଲେଶ୍ୱର ଷ୍ଟେସନକୁ ନେଇକି ପୁରା ଫୁଲ୍ ଇନଫର୍ମେସନ ଆପଣ ପାଇପାରିବେ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗରେ। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମୁଁ ଏବେ ଅଛି ଆମ ପଣପଣା ଷ୍ଟେସନରେ। ପଣପଣା ଷ୍ଟେସନ ଠାରୁ ବାଲେଶ୍ୱର ପାଖାପାଖି 20-30 କିଲୋମିଟର ପାଖାପାଖି ହେବ। ତ ମଝିରେ ଦୁଇଟା ଷ୍ଟପେଜ ପଡ଼ିବ, ଗୋଟେ ହେଉଛି ଖନ୍ତାପଡ଼ା, ତାପରେ ନୀଳଗିରି, ତାପରେ ଷ୍ଟପେଜ ହେଇଯିବ ବାଲେଶ୍ୱର। ଅଲରେଡ଼ି ମୁଁ ଟିକଟ ବି କାଟିକି ନେଇ ଆସି, ଦେଖିପାରୁଥିବେ, ଅଲରେଡ଼ି ଟିକଟ ମୁଁ କାଟିକି ନେଇ ଆସିଛି, ଯାହାର ରେଟ୍ ରହିଛି ଏଇଟାର 10 ଟଙ୍କା ରେଟ୍ ରହିଛି। ଆପଣମାନେ ଭାବୁଥିବେ ଟିକଟ ମୁଁ କାଟିଲି କେମିତି, ଯେହେତୁ ଏବେ ଆମ ପଛରେ ଟିକଟ କାଉଣ୍ଟର ବନ୍ଦ ଅଛି, ଷ୍ଟେସନ ମାଷ୍ଟର ଆସିନାହାନ୍ତି। ସେ ତାଙ୍କ ଘର ପାଖରୁ ସେଇଠିକି ଆଗକୁ ପଳେଇ ଆସନ୍ତି, ଯୋଉଟାକି ମାନେ ପୁରା ଷ୍ଟେସନ ପ୍ଲାଟଫର୍ମରୁ। ତ ସେମିତି କିଛି ନାହିଁ, କାଁ ଭାଁ କେହି ଲୋକ ଟିକଟ କାଟନ୍ତି। ଏଇ ଟ୍ରେନଟାରେ ବହୁତ କମ୍ ଲୋକ ଯାଆନ୍ତି। ତ ମୁଁ ଯାଇକି ସେଠୁ ପ୍ଲାଟଫର୍ମ ଉପରେ ସେଠୁ ସେ ବସିଥିଲେ ସିଟ୍ରେ, ତାଙ୍କ ପରେ ମୁଁ ଟିକଟ କାଟିକି ନେଇକି ଆସିଲି। ଭଦ୍ରକ ବାଲେଶ୍ୱର ମେମୁ ଲୋକାଲ ଏବେ ଆସିଯାଇଛି। ତ ଏଇଠୁ ମୋତେ ଆଉ ଲାଗିବ 20ରୁ 25 ମିନିଟ୍ ଲାଗିବ, କାହିଁକିନା ଦୁଇଟା ଷ୍ଟପେଜ ରହିଲାଣି ଆହୁରି, ଖନ୍ତାପଡ଼ା, ନୀଳଗିରି। ତ ମେମୁ ଲୋକାଲ ବହୁତ ସ୍ପିଡ଼ ଯାଏ, ତ ସେଥିପାଇଁ ମୋତେ ବେଶୀ ସମୟ ଲାଗିବନି। ତ ଯାହା ବି ହଉ, ଗାଡ଼ି ଆଜି ଗୋଟେ ଘଣ୍ଟା କିନ୍ତୁ ଲେଟ୍ ଅଛି, ହେଲେ ବି ଆମେ ଟାଇମ୍ ଅନୁସାରେ କଭର କରିନେବା, ସବୁ କିଛି ବ୍ଲଗିଂ ଆମେ କରିପାରିବା ମୁଁ ଭାବୁଛି। ତ ଚାଲ। ଆମେ ବି ପହଞ୍ଚି ଯାଇଛୁ ଖନ୍ତାପଡ଼ା ଷ୍ଟେସନରେ। ପଣପଣାରୁ ଖନ୍ତାପଡ଼ା ଷ୍ଟେସନ ମାତ୍ର 7-8 ମିନିଟ୍ ଲାଗିଛି। କିନ୍ତୁ ଖନ୍ତାପଡ଼ା ଷ୍ଟେସନରେ ଦେଖନ୍ତୁ ଯେଉଁ ରହିଛି ତାର ପ୍ଲାଟଫର୍ମ ବହୁତ ଛୋଟ, ଲୋକମାନେ ଉଠି ମାନେ ଟ୍ରେନ୍କୁ ଉଠିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି। ତ ଯେଉଁଟା ହାଇଟ୍ ରହିଛି ଟିକେ ବହୁତ କମ୍ ରହିଛି, ଯେଟା ଟିକେ ହାଇଟ୍ ବଢ଼ା ଯାଆନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ସାଇଟ୍ ଗୁଡ଼ା ଦେଖନ୍ତୁ, ଖନ୍ତାପଡ଼ା ଷ୍ଟେସନରେ କେବଳ ଝାଉଁ, ପଟାସ ଏଇସବୁ ଗଛ ରହିଛି ଆଉ ପୁରା ଜଙ୍ଗଲ ଟାଇପ୍ର ହେଇକି ରହିଛି। କିନ୍ତୁ ମୋ ମତରେ ଯେଉଁ ତାର ପ୍ଲାଟଫର୍ମ ରହିଛି ଟିକେ ହାଇଟ୍ ହେବା ଦରକାର। ପହଞ୍ଚିছে ନୀଳଗିରି ଷ୍ଟପେଜ ଯେଉଁଟା ରହିଛି, ରେଲୱେ ଷ୍ଟେସନ, ଆଉ ନୀଳଗିରି ଅଛି। ତ ଏଇଠି ଟିକେ ଟ୍ରେନ୍ ପକେଇଦେବି କ'ଣ, ଛାଡ଼ିନି ଏଯାଏଁ, ପାଖାପାଖି 5 ମିନିଟ୍ ହେଇଗଲାଣି। ଆଉ ଏଇଠୁ 15 କିଲୋମିଟର ପାଖାପାଖି ରହୁଛି କେଉଁଠି, 15 ଆହୁରି କମ୍ ହେବ, 12-13 କିଲୋମିଟର ରହିବ ବାଲେଶ୍ୱର। ତ ଚାଲ, ଡାଇରେକ୍ଟ ବାଲେଶ୍ୱରରେ ଦେଖା ହେବ। ବର୍ତ୍ତମାନ ଆମ ଟ୍ରେନ୍ ଗୋଟିଏ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ଏଇଟା 3 ନମ୍ବର ଟ୍ରାକ୍ ଥିଲା, ଏବେ 4 ନମ୍ବର ଟ୍ରାକ୍କୁ ଯାଇଛି, ଯେଉଁଟାକି 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ରଖିବ। ତାପରେ ଲୋକ ଓହ୍ଲେଇ ସାରିବା ପରେ କିଛି ସମୟ ପରେ ଏଇ ଟ୍ରେନ୍ଟା ଯିବ 1 ନମ୍ବରକୁ। ତ 1 ନମ୍ବର ତାର ରାଇଟ୍ ଟାଇମ୍ ଛାଡ଼ିବା ଟାଇମ୍ ହେଉଛି ଯେଉଁଟା ବାଲେଶ୍ୱରରୁ ଭଦ୍ରକ 2ଟା 25ରେ ତାର ରାଇଟ୍ ଟାଇମ୍ ଛାଡ଼ିବ, ଯେଉଁଟାକି ବାଲେଶ୍ୱରରୁ। ଟ୍ରେନ୍ କଥା କହିବା, ଅଲରେଡ଼ି ଟ୍ରେନ୍ ଆସି ବାଲେଶ୍ୱର ଷ୍ଟେସନ ଉପରେ ରହିଯାଇଛି। ଆଉ ଏଇଟା ପୁଣି ଯିବ କେତେ, 1 ନମ୍ବର ପ୍ଲାଟଫର୍ମକୁ ଯିବ। 4 ନମ୍ବର ପ୍ଲାଟଫର୍ମ ଲଗେଇଛି ଏବେ, ତ 1 ନମ୍ବର ପ୍ଲାଟଫର୍ମକୁ ଏବେ ଯିବ। ତ ବର୍ତ୍ତମାନ ଏମିତି କିଛି ଅଛି ଟ୍ରେନ୍ ଭିତରେ, ଦେଖିପାରୁଥିବେ ପୁରାପୁରି ମାନେ ଲୋକାଲ ମେମୋ ଟ୍ରେନ୍ଟା। ଆଉ ତା ଭିତରେ ଭିତରେ ହିଁ ତାର ରହିଛି, ପୁରା ବାଟ ରହିଛି ଫାଷ୍ଟ ଲାଷ୍ଟ ଯାଏଁ। ତ ମୁଁ ଜଷ୍ଟ ଟ୍ରେନ୍ ଓହ୍ଲେଇଲା ପରେ ଦେଖିପାରୁଥିବେ ଧୀରେ ଧୀରେ ବର୍ଷା ବଢ଼ିବାରେ ଲାଗିଛି। ଆଉ ଯେହେତୁ ଲଘୁଚାପ ଅଛି, ସେଥିପାଇଁ ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହୁଛି। ତ ମୋ ପାଇଁ ବର୍ତ୍ତମାନ ଡିଫିକଲ୍ଟ କେମିତି କ'ଣ କରିକି ମୁଁ ବ୍ଲଗିଂଟା ପୁରା କମ୍ପ୍ଲିଟ୍ କରିବି ଆଉ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିବି। ତ ଯାହା ବି ହଉ, ବର୍ଷା କମିଲା ପରେ ଆମେ ଭିଡ଼ିଓ ବନେଇବା। ତ ଚାଲ ୱେଟ୍ କରିବା କେତେ ସମୟ ବର୍ଷା ହେଉଛି ହଉ। ତ ୱେଟ୍ କରିବା ବର୍ଷା କମିବା ପର୍ଯ୍ୟନ୍ତ।
ଅଧଘଣ୍ଟାକୁ ଉପରେ ହେଇଯିବ, ବର୍ଷା ଛାଡ଼ିବାର ନାଁ ଗନ୍ଧ ହିଁ ଧରୁନି ଆଉ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଦେଖିପାରୁଥିବେ ଯେଉଁ ମେମୋ ଟ୍ରେନ୍ଟା ରହିଛି, ବାଲେଶ୍ୱର ଭଦ୍ରକ ମେମୋ ଟ୍ରେନ୍, ଯେଉଁଟାରେ ଆମେ ଆସିଲୁ ଏବେ, ସେଇଟା ଜଣେ ଲେଡ଼ିସ୍ ଗାଡ଼ି ଡ୍ରାଇଭର ରହିଛନ୍ତି। ଆଗରୁ ଯେଉଁ ଲୋକାଲ ଟ୍ରେନ୍ ଚାଲୁଥିଲା, ସେଥିରେ ନର୍ମାଲ ତାକୁ ଷ୍ଟପେଜ ଆସିଲା ପରେ ତାକୁ ଇଞ୍ଜିନକୁ ଚେଞ୍ଜ କରିବା ପାଇଁ ପଡ଼ୁଥିଲା। ତ ଏଥିରେ ସେ ପ୍ରୋବ୍ଲେମ୍ ନାହିଁ। ଯେଉଁ ରହିଛି ବାଲେଶ୍ୱର ଭଦ୍ରକ ମେମୋରେ, ଏଠାରେ ସେଇ ପ୍ରୋବ୍ଲେମ୍ ହିଁ ନାହିଁ, କାହିଁକିନା ଆର ଦୁଇ ପଟ ଯାକ ରହିଛି ଇଞ୍ଜିନ୍, ଆଗରେ ବି ରହିଛି, ପଛରେ ବି ରହିଛି। ଆଉ ଟିକେ ବର୍ଷା କମିଲା। ଆଉ ଯେଉଁ ରେଟ୍ରେ ବର୍ଷା ହେଉଥିଲା, ମୋତେ ଲାଗୁନଥିଲା କି ଆପଣଙ୍କୁ କିଛି ଭଲସେ ଇନଫର୍ମେସନ୍ ଦେଇପାରିବି। ତ ଯାହା ବି ହଉ, ବର୍ତ୍ତମାନ ଟିକେ ବର୍ଷା ଛାଡ଼ିଛି। ତ ଚାଲ ଫାଷ୍ଟ ଯିବା, ମାନେ କ'ଣ ଷ୍ଟେସନ ବାହାରକୁ, ସେଇଠୁ ଆରମ୍ଭ କରିବା ବ୍ଲଗ୍ ଆଉ ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇବି ଯେଉଁ ରହିଛି ବାଲେଶ୍ୱର ଷ୍ଟେସନ। ଆଗକୁ କିଛି ଏମିତି ଅଛି, ଦେଖିପାରୁଥିବେ। ଯେହେତୁ ଲଘୁଚାପ ବର୍ଷା ପ୍ରବଳ ହେଉଛି ଆଉ ଛାଡ଼ି ହେଉଛି, ଏମିତି ହେଉଛି। ତ ମୁଁ ଅଛି ଏବେ 1 ନମ୍ବର ପ୍ଲାଟଫର୍ମ। 1 ନମ୍ବର ଦେଇକି ମୁଁ ଯେଉଁ ଟିକଟ କାଉଣ୍ଟର ଅଛି ସେଠିକି ଯିବି। ତାପରେ ବାହାରକୁ ଯାଇକି ପୁରା ଫ୍ରଣ୍ଟ କେମିତି ରହୁଛି ବାଲେଶ୍ୱର ଷ୍ଟେସନ ଫ୍ରଣ୍ଟଟା ମୁଁ ଆପଣଙ୍କୁ ପୁରା ଦେଖେଇବି। ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ବାଲେଶ୍ୱର ଷ୍ଟେସନ। ଆଉ ଦେଖିପାରୁଥିବେ, ଏଇଟା ହେଉଛି କିଛି ଫ୍ରଣ୍ଟରେ ଏମିତି କିଛି ରହିଛି। ଆପଣଙ୍କୁ ହୋଟେଲ ମିଳିବ ନା ନାହିଁ, କ'ଣ ସବୁ ଅଛି ଡିଟେଲ୍ସ ଆପଣଙ୍କୁ ଆଗକୁ ଯାଇ ଦେଖେଇବି। ଏଇଠୁ ବାହାରିବା ପରେ ଆପଣଙ୍କୁ ପଡ଼େ ଷ୍ଟେସନ ଛକ, ଯେଉଁଟାକି ଆପଣଙ୍କୁ ବହୁତ ସାରା ହୋଟେଲ ମିଳିଯିବ ରହିବା ପାଇଁ। ଷ୍ଟେସନ ପାଖରେ ଆପଣଙ୍କୁ ରିକ୍ସା ମିଳିଯିବ, ଅଟୋ ମିଳିଯିବ। ଆପଣ ଯଦି କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ସବୁ କିଛି ଆଭେଲେବୁଲ୍ ରହିଛି, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆଉ ଆଗରେ ବି ରହିଛି ହୋଟେଲ ସବୁ, ଆପଣଙ୍କୁ ଆଗକୁ ଯାଇ ଦେଖେଇବି। ତାପରେ ଦେଖିପାରୁଥିବେ ରିକ୍ସା ସବୁ ଛିଡ଼ା ହେଇଛି, ଆଉ ଏପଟ ସାଇଡ଼୍ ରହିଛି ଅଟୋ ସବୁ। ଦେଖିପାରୁଥିବେ ଏପଟ ସାଇଡ଼୍ରେ ଅଟୋ ସବୁ ଛିଡ଼ା ହେଇଛି। ଯଦି ଆପଣମାନେ ବାଲେଶ୍ୱର ଆସୁଛନ୍ତି ଆଉ ଆପଣ ରହିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ଆପଣଙ୍କୁ ବହୁତ ସାରା ହୋଟେଲ ମିଳିଯିବ ଷ୍ଟେସନ ପାଖରେ। ଦେଖିପାରୁଥିବେ ଯେମିତିକି ବହୁତ ଭଲ ଭଲ ହୋଟେଲ ସବୁ, ଦ୍ରୌପଦୀ ହୋଟେଲ ଆଉ ଆଗରେ ଡିକେ ଲେସ୍ ସବୁ କିଛି ଅଛି। ତ ବହୁତ ସାରା ସୁବିଧା ରହିଛି ରହିବା ପାଇଁ। ବାହାରକୁ ଆସିଲା ପରେ ଆପଣଙ୍କୁ ଷ୍ଟେସନ ଛକ ଦେଇକି ଯିବେ ଯଦି, ତ ଆପଣ ହୋଟେଲ ଫୋଟେଲ ଯଦି ରହିବା ପାଇଁ ଚାହୁଁଛନ୍ତି, ହୋଟେଲ ହେରିକା ସବୁ କିଛି ମିଳିଯିବ। ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବା ପରେ ଆପଣଙ୍କୁ ଏମିତି କିଛି ବୋର୍ଡ଼ ମିଳିବ, ଯେଉଁଥିରେ କି ଆପଣଙ୍କୁ ଟ୍ରେନ୍ ଟାଇମ୍, ଟ୍ରେନ୍ ନେମ୍ ସବୁ କିଛି ଆପଣ ଜାଣିପାରିବେ। ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆପଣମାନେ ଯାଇକି ସେଠି ସହଯୋଗ ନେଇପାରିବେ, ମାନେ ଆପଣ ସେଠି ଟ୍ରେନ୍ ନେମ୍ କିଛି ଯାହା ବି ଇନକ୍ୱାରି କରିବାର ଥିବ, ଆପଣ ଯାଇ ସେଠି ଇନକ୍ୱାରି କରିପାରିବେ ଏପଟ ସାଇଡ଼୍ରେ। ତ ବର୍ତ୍ତମାନ ପୁଣି ଥରେ ବର୍ଷା ଆରମ୍ଭ ହୋଇସାରିଛି ଆଉ ଦେଖିପାରୁଥିବେ ଲୋକମାନେ ଓଦା ହେଇକି ଆସୁଛନ୍ତି। ତ ଯାହା ବି ମୁଁ ବାହାରେ ବ୍ଲଗିଂଟା କରିସାରିଛି ଆଉ ବର୍ତ୍ତମାନ ଟିକଟ କାଟିବା। ଟିକଟ କାଟି ସାରିବା ପରେ 1 ନମ୍ବର ପ୍ଲାଟଫର୍ମକୁ ଯିବା। ତ ଚାଲ।
ଗାଡ଼ି ଆସିନି।
ପଣପଣା ଗୋଟେ ଦେବେ, ପଣପଣା, ପଣପଣା, ପଣପଣା।
5 ଟଙ୍କା ଫେରା, 5 ଟଙ୍କା ପାଇଲେ ନା ପଡ଼ିଯିବ।
ଆପଣମାନେ ଦେଖିଲେ, ଟିକଟ କାଟିକି ନେଇ ଆସିଲି। ଟିକଟ ରେଟ୍ ପଡ଼ିଲା, ଭଦ୍ରକ ବି ଯଦି ଯାଉଛନ୍ତି ସେଇ 10 ଟଙ୍କା ପଡ଼ିବ, ଯେହେତୁ ଲୋକାଲ ଟ୍ରେନ୍ ବାଲେଶ୍ୱର ଟୁ ଭଦ୍ରକ। ତ ଅଲରେଡ଼ି ମୁଁ ଟିକଟ କାଟିକି ନେଇ ଆସିଛି। ତ ଚାଲ, ବର୍ତ୍ତମାନ ମୁଁ 1 ନମ୍ବର ପ୍ଲାଟଫର୍ମ ଅଛି। ଫାଷ୍ଟ 1 ନମ୍ବର ପୁରା ଦେଖିବା, ତାପରେ 2 ନମ୍ବର ଯିବା, ତାପରେ 3 ନମ୍ବର ଯିବା, ତାପରେ ଯିବା 4 ନମ୍ବର। ଆଉ ଗୋଟେ କଥା ଆପଣମାନେ ଜାଣି ରଖିଥାନ୍ତୁ, ଟିଟିଆଇ ଏଠି ପୁରା ସବୁଆଡ଼େ ପୁରା ଭରପୁର ରହିଛନ୍ତି। ସବୁ ପ୍ଲାଟଫର୍ମ ଟିଟିଆଇ ପୁରା ଜଗିକି ରହିଛନ୍ତି। ତ ଯେତେବେଳେ ଯୋଉଠି ବି ଆସୁଛନ୍ତି, ଟିକଟ କାଟିକି ଆସନ୍ତୁ, ନଚେତ ଆପଣ ଧରା ପଡ଼ିକି ଫାଇନ୍ ଦେବାଟା ସୁନିଶ୍ଚିତ। ଷ୍ଟେସନ ବ୍ରିଜ୍ କଥା କହିବା, ତିନିଟା ବ୍ରିଜ୍ ରହିଛି। ଆଉ ପଛରେ ଦେଖିପାରୁଥିବେ ଗୋଟେ, ତାପରେ ମିଡିଲରେ ଗୋଟେ ରହିଛି, ଆଉ ଗୋଟେ ଲାଷ୍ଟରେ ଗୋଟେ। ତ ତିନିଟା ବ୍ରିଜ୍ ରହିଛି। ଯୋଉଟା ମିଡିଲ ରହିଛି, ସେଟା ନୂଆ ଏବେ କାମ ହେଇଛି। ସେ ବ୍ରିଜଟା ବହୁତ ସୁନ୍ଦର, ବହୁତ ଷ୍ଟ୍ରଙ୍ଗ କାମ ହେଇଛି। ତ 1 ନମ୍ବର ପ୍ଲାଟଫର୍ମରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ମାତ୍ର ଟ୍ରାକ୍ ରହିଛି 1 ନମ୍ବର ପ୍ଲାଟଫର୍ମରେ। ଆଉ ଦେଖିପାରୁଥିବେ ଆଗରେ ଗଛ ଦୁଇଟା ରହିଛି, ଯେଉଁଟାକି ଗୋଟେ ଶୀର୍ଷା ଗଛ ଆଉ ଚାରିପଟେ ଚାନ୍ଦିନୀ ରହିଛି। ଆଗକୁ ରହିଛି ଆମ୍ବ ଗଛ, ଯେଉଁଟାକି ସେ ବି ସେମିତି ଚାନ୍ଦିନୀ ରହିଛି। ଆଉ ଗଛ ଦେଖୁଛନ୍ତି ପୁରା ଝାଙ୍କାଳିଆ ଟାଇପ୍ ହେଇଛି। ଆଉ ଏଇ ଗଛରେ ବହୁତ ସାରା ଚଢ଼େଇ ବସା ଦେଇଥାନ୍ତି। ତ ଆପଣମାନେ ଏବେ ବି ସୁଦ୍ଧା ଆବାଜ, ସେମାନଙ୍କର କିଚିରିମିଚିରି ଆବାଜ ଶୁଣିପାରୁଥିବେ। ବାଲେଶ୍ୱର ପ୍ଲାଟଫର୍ମ ବ୍ରିଜ୍ ଯେଉଁ ରହିଛି, 1 ନମ୍ବର, 2 ନମ୍ବର, 2 ନମ୍ବର, 3 ନମ୍ବର ଯିବା ପାଇଁ, ପ୍ଲାଟଫର୍ମକୁ ଯିବା ପାଇଁ ଯେଉଁ ବ୍ରିଜ୍ ଗୁଡ଼ାକ, ତ ସେଠି ଲିଫ୍ଟ ସିଷ୍ଟମ୍ ରହିଛି, ଯେଉଁଟାକି ତିନିଟା ଲିଫ୍ଟ ସିଷ୍ଟମ୍ ରହିଛି, ଯେଉଁଟା ରହିଛି 1 ନମ୍ବରରେ, ଆଉ ଗୋଟେ ରହିଛି 2 ନମ୍ବରରେ, ଆଉ ଗୋଟେ ରହିଛି 3 ନମ୍ବର ପ୍ଲସ୍ 4 ନମ୍ବରକୁ ଯିବା ପାଇଁ। ତ ତିନିଟା ରହିଛି ଯାର ଲିଫ୍ଟ ସିଷ୍ଟମ୍। ଦେଖିପାରୁଥିବେ ମୁଁ ଯାଉଛି 2 ନମ୍ବର ପ୍ଲାଟଫର୍ମକୁ, ଯେଉଁଟାକି 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମ ଯାଉଛି, ଯେଉଁଟାକି ମିଡିଲ୍ ମାନେ ବ୍ରିଜଟା ରହିଛି, ରେଲୱେ ବ୍ରିଜ୍।
ଆପଣ ଦେଖିପାରୁଥିବେ, ମୁଁ ଅଛି ଏବେ ମଝି ଯେଉଁ ବ୍ରିଜ୍ ରହିଛି ସେଇଟାରେ। ଆଉ ମୁଁ ଯାଉଛି 1 ନମ୍ବରରୁ 2 ନମ୍ବରକୁ ଯାଉଛି, ଯେଉଁଟାକି ପୁରା ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିବି। ତ ଯେଉଁ ବ୍ରିଜ୍ ରହିଛି, ଏଇଟା ନୂଆ କାମ ହେଇଛି। ଦେଖିପାରୁଥିବେ, ଏମିତି କିଛି ରହିଛି ପୁରା ବ୍ରିଜ୍। ଆଉ ଏଟା ଲିଫ୍ଟ ସିଷ୍ଟମ୍ ନାହିଁ। ତ ଫାଷ୍ଟ ଯେଉଁ ବ୍ରିଜ୍ ଥିଲା, ସେଟା ଲିଫ୍ଟ ସିଷ୍ଟମ୍ ଅଛି, କିନ୍ତୁ ଏଟା ଲିଫ୍ଟ ସିଷ୍ଟମ୍ ନାହିଁ। ତ ଚାଲ 2 ନମ୍ବର ଯିବା, ତାପରେ ଯିବା 3 ନମ୍ବରକୁ। ଯେଉଁ ଟ୍ରେନ୍ରେ ମୁଁ ଆସିଥିଲି ଭଦ୍ରକ ବାଲେଶ୍ୱର ଲୋକାଲରେ, ସେଇଟା 4 ନମ୍ବର ଛିଡ଼ା ହେଇଥିଲା। ତ ଏବେ ଦେଖିପାରୁଥିବେ, ଏବେ ଏଣ୍ଟ୍ରି କରୁଛି 1 ନମ୍ବର ପ୍ଲାଟଫର୍ମ, ବାଲେଶ୍ୱର 1 ନମ୍ବର ପ୍ଲାଟଫର୍ମକୁ, ଯେଉଁଟାକି ଇଏ 2:25ରେ ଏଇଠୁ ଛାଡ଼ିବ। 1 ନମ୍ବର ପ୍ଲାଟଫର୍ମରୁ ବାଲେଶ୍ୱର ଯିବ ଭଦ୍ରକ। ଆସି ପହଞ୍ଚି ଯାଇଛୁ 2 ନମ୍ବର ପ୍ଲାଟଫର୍ମରେ। ଆଉ 2 ନମ୍ବର ପ୍ଲାଟଫର୍ମରେ ଏମିତି କିଛି ଅଛି, ଲୋକମାନେ ୱେଟ୍ କରିଛନ୍ତି ଟ୍ରେନ୍କୁ। ତ ଦେଖିପାରୁଥିବେ, ସାମ୍ନାରେ ଆରପଟେ ଅଛି 3 ନମ୍ବର। ତ 2 ନମ୍ବର ପ୍ଲାଟଫର୍ମରେ ଯେଉଁ ରହିଛି, ସେଟାରେ ବି ସେଇ ଗୋଟିଏ ଟ୍ରାକ୍ ରହିଛି। 2 ନମ୍ବର ପ୍ଲାଟଫର୍ମରେ କେବଳ 3 ନମ୍ବର ଆଉ 4 ନମ୍ବର ଯେଉଁ ରହିଛି, ଗୋଟିଏ ପ୍ଲାଟଫର୍ମ। ଏପଟେ ରହିଲା 3 ନମ୍ବର, ଆରପଟେ ରହିଲା 4 ନମ୍ବର ପ୍ଲାଟଫର୍ମ। ଆପଣଙ୍କୁ ୱେଟିଂ ହଲ୍ ମିଳିଯିବ, ଦେଖିପାରୁଥିବେ। ଆଉ ତା ଭିତରେ ଯିବା। ଯଦି ଆପଣଙ୍କ ଟ୍ରେନ୍ ଲେଟ୍ ଅଛି, ତ ଲେଟ୍ ହେଲେ ଆପଣଙ୍କ 2 ନମ୍ବର ପାଇଯିବେ ଆପଣଙ୍କର ୱେଟିଂ ହଲ୍। ତ ଆପଣମାନେ ଯାଇକି ତା ଭିତରେ ୱେଟ୍ କରିପାରିବେ ଟ୍ରେନ୍କୁ। ତ ଏମିତି କିଛି ରହିଛି 2 ନମ୍ବର ପ୍ଲାଟଫର୍ମର ୱେଟିଂ ହଲ୍। ତ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, 2 ନମ୍ବର ପ୍ଲାଟଫର୍ମରେ ଅଛି, ଯେଉଁଟାକି ଆପଣଙ୍କ ସହିତ ଯଦି ଘଟଣା କିଛି ଦୁର୍ଘଟଣା ଘଟିଗଲା, ତ ଆପଣମାନେ ଯାଇକି ଆରାମସେ କମ୍ପ୍ଲେନ୍ କରିପାରିବେ। 2 ନମ୍ବର ପ୍ଲାଟଫର୍ମ ରହିଛି ରେଲୱେ ପୋଲିସ ଷ୍ଟେସନ, ଯେଉଁଟାକି ବାଲେଶ୍ୱର 2 ନମ୍ବର ପ୍ଲାଟଫର୍ମରେ। ଆଉ ଏପଟ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ରେଳ ଡାକ ସେବା କେନ୍ଦ୍ର, ଯେଉଁଟାକି ଆପଣଙ୍କର ପୋଷ୍ଟାଲ ହେଉ, ଯେକୌଣସି ଜିନିଷ କୋରିୟର ଫୋରିୟର ଆସେ, ତ ଟ୍ରେନ୍ ସାହାଯ୍ୟରେ ଏଠିକି ଆସେ। ଆଉ ଦେଖିଲେ 2 ନମ୍ବର ପ୍ଲାଟଫର୍ମ କିଛି ଏମିତି ଥିଲା। ଆଉ ବର୍ତ୍ତମାନ ଯାଉଛି ମୁଁ 3 ନମ୍ବର ଆଉ 4 ନମ୍ବର ପ୍ଲାଟଫର୍ମକୁ। ଅଲରେଡ଼ି ସେପଟେ 4 ନମ୍ବର ଟ୍ରେନ୍ ଛିଡ଼ା ହେଲାଣି। ଭାଇ ଦେଖ, କେମିତି ଚାଲୁ ଗାଡ଼ିରେ ଲୋକମାନେ ଉଠୁଛନ୍ତି, ଦେଖିପାରୁଥିବେ। ମାନେ ପୁରା ଭିଡ଼, ଅଲରେଡ଼ି ଗାଡ଼ି ଛାଡ଼ି ସାରିଲାଣି ଆଉ ପାଦ ରଖିବା ପାଇଁ ଜାଗା ନାହାନ୍ତି। ଦେଖିପାରୁଥିବେ କୋଉ ଭଳି। ତ ମୁଁ ଆରପଟେ ଯାଇକି ଆପଣଙ୍କୁ ଦେଖାଉଛି। ହେ ଭଗବାନ, ଏ କୋଉ ଭଳିଆ ଲୋକମାନେ ଦେଖନ୍ତୁ ଭାଇ, କିଛି ବି ଦୁର୍ଘଟଣା ଘଟିପାରେ ଏଠି। ଦେଖନ୍ତୁ, ଆଉ ଜଣେ ଦୌଡ଼ିକି ଆସିକି ବି କେମିତି ଗାଡ଼ି ଧରୁଛି। ଲୋକମାନେ କ'ଣ ପାଇଁ ଟ୍ରେନ୍ ଛାଡ଼ିଲା ପରେ ଟ୍ରେନ୍ରେ ଚଢ଼ନ୍ତି? ବହୁତ ଅସାବଧାନତାର ସହିତ ଚଢ଼ିବା ଟ୍ରେନ୍, କିଛି ବି ଦୁର୍ଘଟଣା ଘଟିପାରେ। ତ ମୁଁ ସେମାନଙ୍କୁ ଗୋଟେ କଥା କହେ, ଭାଇ, ଟ୍ରେନ୍ ଛାଡ଼ିବା ପୂର୍ବରୁ ଆପଣ ଚଢ଼ନା, କାହିଁକି ଟ୍ରେନ୍ ଛାଡ଼ିଲା ପରେ ଚାଲୁ ଗାଡ଼ିରେ ଉଠୁଛନ୍ତି? ତ ଦେଖିପାରୁଥିବେ କୋଉ ଭଳିଆ, ଯଦି ଟିକେ ଭୁଲ ଭାଲ ହେଇଯିବ ଭାଇ, କ'ଣ ଜୀବନ ପ୍ରତି ବିପଦ ହିଁ ରହିବ। ଚାଲ 3 ନମ୍ବର ଯାଇ ଦେଖିବା ଆଉ କ'ଣ ସବୁ ଅଛି। 3 ନମ୍ବର, 4 ନମ୍ବର ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦେବା। ତ ଚାଲ। କେବଳ 3 ନମ୍ବର ଆଉ 4 ନମ୍ବର ଗୋଟିଏ ପ୍ଲାଟଫର୍ମ ରହିଛି। ଏପଟ ସାଇଡ଼୍ ହେଲା 3 ନମ୍ବର, ଏପଟ ସାଇଡ଼୍ ରହିଲା 4 ନମ୍ବର। ନହେଲେ ବାକି 1 ନମ୍ବରରେ ଗୋଟିଏ ଟ୍ରାକ୍ ରହିଛି ଆଉ 2 ନମ୍ବର ପ୍ଲାଟଫର୍ମରେ ଗୋଟିଏ ଟ୍ରାକ୍ ରହିଛି। ନହେଲେ 3 ନମ୍ବର ସାଇଡ଼୍ରେ ଗୋଟିଏ ଟ୍ରାକ୍ ଆଉ 4 ନମ୍ବର ସାଇଡ଼୍ରେ ଗୋଟିଏ ଟ୍ରାକ୍, ଯେଉଁଟାକି ଗୋଟିଏ ପ୍ଲାଟଫର୍ମ ଦୁଇ ସାଇଡ଼୍ରେ ଟ୍ରାକ୍ ରହିଛି। ଯଦି ଆମେ ଦୋକାନ କଥା କହିବା, ଆଉ 3 ନମ୍ବର, 4 ନମ୍ବର ପ୍ଲାଟଫର୍ମ ରହିଛି, ଯେଉଁଟାକି ସ୍ନାକ୍ସ ଆଉ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ଆପଣଙ୍କୁ ମିଳିଯିବ। ବାକି 2 ନମ୍ବର ପ୍ଲାଟଫର୍ମରେ ଆପଣଙ୍କୁ ମିଳିଯିବ। ଆଉ ବାକି ରହିଲା 4 ନମ୍ବର ପ୍ଲାଟଫର୍ମ, ଦେଖିପାରୁଥିବେ ସବୁ ପ୍ଲାଟଫର୍ମରେ ଥଣ୍ଡା ପାଣି ପିଇବା ପାଇଁ ରହିଛି, ପୁରା ଫ୍ରିଜ୍ ପାଣି, ଥଣ୍ଡା ପାଣି ମିଳିବ। ଟ୍ରାକ୍ରେ ଦେଖିପାରୁଥିବେ, ଯେଉଁ 4 ନମ୍ବର ଟ୍ରାକ୍ ରହିଛି, ଆଉ ଏପଟେ ଅଲରେଡ଼ି ଆସିକି ଲାଗିଯାଇଛି ଗୋପୀନାଥପୁର ବାଲେଶ୍ୱର ଟ୍ରେନ୍ ଯେଉଁଟା ରହିଛି। ଆଉ ବହୁତ କମ୍ ଡିଷ୍ଟାନ୍ସରେ, ମାନେ ରେଲୱେ ଷ୍ଟେସନରୁ ବାଲେଶ୍ୱର ଗୋପୀନାଥପୁର ରେଲୱେ ଷ୍ଟେସନ ରହିଛି 16 କିଲୋମିଟର। ତ ତାପରେ ବି ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆସିବ। ଆଉ ସେଇ ଟ୍ରେନ୍ ଛିଡ଼ା ହେଇଛି ବର୍ତ୍ତମାନ, ସେ ଛାଡ଼ିବ 5ଟା କେତେରେ ସେ ଟ୍ରେନ୍ରେ ଛାଡ଼ିବ। ତ ବାଲେଶ୍ୱର ପ୍ଲାଟଫର୍ମ ବିଷୟରେ ଯଦି କଥା ହେବା, ଟୋଟାଲ୍ ରହିଛି ଚାରିଟା ପ୍ଲାଟଫର୍ମ। ଆଉ ଗୋଟେ ସାଇଡ଼୍ ଯେଉଁ ପ୍ଲାଟଫର୍ମ ଦେଖୁଛନ୍ତି, ସେଟା ମାଲ ଗୋଡାଉନ୍, ଯେଉଁଟାକି ମାଲ ଗାଡ଼ି ଆସି ସେଠି ଛିଡ଼ା ହୁଏ, ସିମେଣ୍ଟ ଫିମେଣ୍ଟ ଏସବୁ ଜିନିଷ ସେପଟ ଲାଇନ୍ରେ ମାନେ ତାକୁ ଅନଲୋଡ଼ କରାଯାଏ। ଆଉ ସେଇ ଟ୍ରାକ୍ଟା ଯେଉଁ ରହିଛି, ସେଇଟା 5 ନମ୍ବର କୁହାଯିବ, କିନ୍ତୁ ସେଟା ମାଲ ଗାଡ଼ି ସବୁ ମାଲ ଅନଲୋଡ଼ିଂ ପାଇଁ ସେଇ ଟ୍ରାକ୍ଟା ରହିଛି, ଯେଉଁଟାକି 5 ନମ୍ବର। କିନ୍ତୁ ଟୋଟାଲ୍ ଯଦି ପ୍ୟାସେଞ୍ଜର ପାଇଁ ଆମେ କହିବା, ଟୋଟାଲ୍ 4 ନମ୍ବର ପ୍ଲାଟଫର୍ମ ବାଲେଶ୍ୱର ଷ୍ଟେସନରେ। ଆପଣମାନେ ଦେଖିଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ତ ଯାହା ଯେତିକି ପାରିଛି ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି ଭାବୁଛି।
ତ ଯାହା ବି ହଉ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଛି କି ଜାଣିବା ପାଇଁ ମିଳିଛି ଏଇ ଭିଡ଼ିଓରୁ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସୁଛନ୍ତି। ତ ଚାଲ ଦେଖାବା ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ।